ପ୍ରଣାମ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭଲ ନା? ଆରଥରକ ମୁଁ ମୋ ନାଁଟା କହିନଥିଲି, ଆଜି ମୋ ନାଁଟା କହିବି ଆଜ୍ଞା। ମୋ ନାଁଟା ଗୋଟେ ଏମିତିଆ ଶବ୍ଦ, ଆପଣ ପ୍ରତ୍ୟେକ ଦିନ ଥରେ ନିର୍ଦ୍ଦିଷ୍ଟ ଧରୁଥିବେ। ସତ୍ୟ, ମୋ ମାଉସୀ ରାଣ। ଛାଡ଼ନ୍ତୁ, ଆପଣ କ'ଣ ଭାବୁଛନ୍ତି ନା ନାଁଟା କ'ଣ? ସେ ଅନ୍ଧାର କୂଅରୁ ଆପଣଙ୍କୁ କାଢ଼ି ଆଣୁଛି। ମୋ ନାଁଟା ଆଜ୍ଞା ବାଇଆ। ମୋ ନାଁଟା ଆଜ୍ଞା ବାଇଆ। ଆଜ୍ଞା, ମୁଁ ବିସ୍ତାର କରୁଛି ପ୍ରତ୍ୟେକ ଗାଁରେ ମୋ ନାଁର କାୟା। ଆପଣ କାଠ ହେଇଗଲେ କି? ପଚାରି ଆସୁନାହାନ୍ତି, ପ୍ରତ୍ୟେକ ଗାଁରେ ମିଳିଯିବେ ଆପଣଙ୍କୁ 10 12ଟା ବାଇଆ। ସେଇ ବାଇଆ ମୁଁ ଆଜ୍ଞା। ମୋ ନାଁଟା ତ ଜାଣିଲେ, ଏଥର ମୋ ପରିଚୟ ଆଜ୍ଞା। ମୁଁ ପୁରା ଟୋଟାଲ ସୁନା ପିଲାଟେ। ଗୁଟକା ଖାଏନି, ସିଗାରେଟ୍ ଫୁଙ୍କେନି, ପାନ ଖାଏନି, ହେଲେ ଟୋଟାଲ ଦାନ୍ତ ପେସେଣ୍ଟ। ଚାରିଟା ଦାନ୍ତ ଉପୁଡ଼ା ହେଇଛି, ତିନିଟା ଦାନ୍ତ ଫିଲିଂ ହେଇଛି, ଆଉ ଗୋଟେ ଦାନ୍ତ ଅଧା କଟା ହେଇଛି, ଆଉ ଦୁଇଟା ନୂଆ ଲାଗିଛି। ଟୋଟାଲ ମୋ ଦାନ୍ତକୁ ମଧୁମେହ ହେଇଯାଇଛି। ଯେମିତି ଇନ୍ସୁଲିନ୍ ନ ନେଲେ ମୋ ଦାନ୍ତ ବଞ୍ଚିବନି, ପ୍ରତି ମାସରେ ଯିବାକୁ ପଡ଼ୁଛି ଆଜ୍ଞା। ମୁଁ ଦିନେ ଭାରି ମନ ଦୁଃଖ କରି ସାର୍ଙ୍କୁ, ସେ ଡେଣ୍ଟାଲ କ୍ଲିନିକ୍ରେ ସାର୍ ବସିଥିଲେ, ସାର୍ଙ୍କୁ କହିଲି। ମୁଁ କହିଲି, ସାର୍, ମୁଁ ଆକ୍ଚୁଆଲି ପାନ ଗୁଟୁକା ନ ଖାଇକି ଭୁଲ କରିଦେଲି କି? ସେ ସାର୍ କହିଲା, ହାତ କୋଡ଼ିଆ ହେଲେ ନିଶ ବି ବଙ୍କା। ମୁଁ ଫଟକିନା କ'ଣ କହିଲା ନା, ଏମିତି ରିଆକ୍ସନ୍ ଦେ ନା, କ'ଣ ଫିଲ୍ମ ସୁଟିଂ ଚାଲିଛି, ଏମିତି ରିଆକ୍ସନ୍ ଦେଉଛୁ? ତୁ କୋଡ଼ିଆଟା କି? ତତେ ମୁଁ କହିଥିଲି ରାତିରେ, ପ୍ରତିଦିନ ରାତିରେ ବ୍ରସ୍ କରିକି ଶୋଇବୁ। ତୁ ଦିନରେ ଘସ ନ ଘସ, ରାତିରେ ବ୍ରସ୍ କରିବୁ। ବ୍ରସ୍ କରୁଛୁ? ନାଇଁ ଆଜ୍ଞା, ଠିକ୍ କଥା, ଠିକ୍ କଥା ସାର୍ କହିଲେ, ହାତ କୋଡ଼ିଆ ହେଲେ ନିଶ ବି ବଙ୍କା। ଆଜ୍ଞା, ଆପଣ ଯଦି ମୋ ଭଳିଆ ସୁନା ପିଲା, ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ପ୍ରତିଦିନ ରାତିରେ ଦାନ୍ତ ଘଷିକି ଶୁଅନ୍ତୁ। ଆଚ୍ଛା, ଯେତେବେଳେ ମାଦକ ଦ୍ରବ୍ୟ କଥା ଉଠିଛି, ତ ମଦ କଥା ବି ନିଶ୍ଚିତ ଉଠିବ। ସେଇଟା କେମିତି ନହେଲେ ହେବ? ମୁଁ ଆଜ୍ଞା ଟୋଟାଲ ମଦ ବି ପିଏନି। ସୁନା ପିଲା କହିଛି ତ ଆଉ ମଦ ବି ପିଏନି। ମୁଁ ମଦ ପିଏନି, କିନ୍ତୁ ମଦ ପାଇଁ ବେଜିତ ହେଇଛି। ପଚାରୁନାହାନ୍ତି କେମିତି? ଶୁଣନ୍ତୁ କହୁଛି। ମୁଁ ଆଜ୍ଞା 6-7 ବର୍ଷ ତଳେ ଦୋକାନରେ, ମୋବାଇଲ ଦୋକାନରେ ଥିଲି। ମୋବାଇଲ ଦୋକାନରେ ଥିଲି। ଗୋଟେ ବଡ଼ ଭାଇ ଆମର ଅଛନ୍ତି, ତାଙ୍କ ନାଁ ହେଉଛି ବାପି ଭାଇ। ଆଜ୍ଞା, ବହୁତ ବଢ଼ିଆ ଲୋକ। ମଝିରେ ମଝିରେ ମୋତେ ବହୁତ ବେଜିତ କରନ୍ତି। ଗରିବ ଲୋକ ଆଜ୍ଞା, ହସି ଦେଇକି ସହିଯାଏ। ଦିନେ କ'ଣ ହେଲା, ମୋତେ ଡାକିଲେ, ଭାଇଆ। ମୁଁ କହିଲି ଆଜ୍ଞା। 1000 ଟଙ୍କା ଦେଲେ, କହିଲେ ଗୋଟେ 750 ନେଇକି ଆଇଲୁ, ଗୋଟେ ନିବ୍ର 750 ନେଇକି ଆଇଲୁ। ମୁଁ ଆଜ୍ଞା ଗଲି, ବଡ଼ ଭାଇ ମନା କାହିଁ କରିବି, ମଦ ପାଇଁ ପଠାଉଛନ୍ତି। ମୁଁ ଗଲି। ମୁଁ ଆଜ୍ଞା ଯେମିତି ଡେଲି ପ୍ରତିଦିନ ମଦ ପିଏ, ସେଇଭଳିଆ କାଉଣ୍ଟରରେ ଠିଆ ହେଇଗଲି। 1000 ଟଙ୍କା ବଢ଼େଇଲି। ମୁଁ କହିଲି, ନିବ୍ର 750 ଦିଅ। ସେ ଆଜ୍ଞା ଦେଲା ନିବ୍ର 750, ତା ଦେହରେ ଫେରେଇଲା 350। ମୁଁ 1000 ଟଙ୍କା ଦେଲି, ସେ ମୋତେ ଫେରେଇଲା 350। ମୁଁ ପୁରା ଭାରି ଖୁସି, ମନେ ମନେ ପୁରା ଆନନ୍ଦ। 100 ଟଙ୍କା କ'ଣ ଏକ୍ସଟ୍ରା ମୋତେ ଦେଲାନି? 750 ତ ଭାଇ କହିଲେ, ସେ ମୋତେ 350 ଫେରେଇଲାଣି, 250 ଫେରେଇବା କଥା। ମୁଁ ପୁରା ଅତି ଆନନ୍ଦିତ ହେଇକି ଆସ୍ତେ କିନି 100 ନେଇକି ପକେଟରେ ଗେଞ୍ଜି ଦେଲି। ପକେଟରେ ଯେତେବେଳେ ଗେଞ୍ଜି ଦେଲି, ଆଉ 250 ଟଙ୍କା ଧରିଲି, ମଦ ବୋତଲ ଧରିଲି, ଭାଇଙ୍କ ପାଖରେ ପହଞ୍ଚିଗଲି। ମୁଁ କହିଲି, ଆଜ୍ଞା ଭାଇ ନିଅନ୍ତୁ। ମଦଟା ରଖିଲେ, ପଇସା ନେଇ ଗଣିଲେ, କହିଲେ, ଆରେ ଆଉ 100 ଟଙ୍କା କୁଆଡ଼େ ଗଲା? ମୋ ମାଉସୀ ରାଣ, ମୁଁ ପୁରା କାଠ। ମୁଁ କହିଲି, କ'ଣ ହେଲା ବେ, ଏମିତି କ'ଣ ଭାଇ କହିଲେ? ମୁଁ କହିଲି, ଭାଇ ସେଟା ବା 750 ଆପଣ କହିଲେ। ନା ଆବେ ମୂର୍ଖ, 750 ML, ମଦ ରେଟ୍ ହେଉଛି 650। ଓହୋ, ବେଳେ ମୁଣ୍ଡ ଷ୍ଟ୍ରାଇକ୍ କଲା ଯେ ମୁଁ ଭୁଲ କରିଛି। ମଦ ନାଁଟା ଆଜ୍ଞା 750, ସେ ଏମ୍ଏଲ୍ଏଟା କ୍ୱାର୍ଟର 750 ଆଜ୍ଞା, 650 ଟଙ୍କା ରେଟ୍। ମୁଁ 750 ଭାବି 100 ଟଙ୍କା ପକେଟରେ ପୁରେଇ ଦେଇଛି। ପୁରେଇ ଦେଇଛି, କ'ଣ କରିବି କ'ଣ? ମୁଁ ଆଜ୍ଞା ଚୁପ୍ ଥାଇ ଗଲି। ମୁଁ ଭାଇ ବୋଧେ ସେ ଭୁଲ ଭାଲ ଦେଇନି। ଆଉ ମୁଁ ଆଜ୍ଞା ବୋତଲ ନେଇଗଲି। ସିଏ ବସିଥିଲେ ଯେଉଁଠି, ସେଇଠୁ ମଦ କାଉଣ୍ଟର ହେଉଛି 4 ହାତର ବାଟ। ସେ ଅନେଇଛନ୍ତି। ମୁଁ ଲାଷ୍ଟ ମଦ କାଉଣ୍ଟର ପୁଣି ପଶିଲି, ପକେଟ୍ ହାତ ପୁରେଇ ମଦ କାଉଣ୍ଟରରେ ପଶିଲି। ଚୁପ୍ ଥାଇ ଲାଇନ୍ରେ ଠିଆ ହେଲି। ଦୁଇ ତିନି ଜଣ ଥିଲେ, ତା ପଛରେ ଠିଆ ହେଲି। ସେ ପଛରେ ଠିଆ ଭିତରେ ପୁଣି ଆସ୍ତେ କିନା ହାତରୁ 100 ଟଙ୍କା ପକେଟରୁ କାଢ଼ିକି ସେଥିରେ ମିଶେଇକି ଆଇଲି। ମୁଁ କହିଲି, ଭାଇ, ସେ ଦେଇଥିଲା ଠିକ୍, ଆଉ ମୁଁ 100 ଟଙ୍କାଟା ପଡ଼ିଯାଇଛି ତା ଦୋକାନରେ ଆଉ ଭୁଲରେ। ସେଇଠୁ ଏମିତି ବଞ୍ଚିକି ମିଛ।